ହକି ପୁରୁଷ ବିଶ୍ୱକପ୍ 2023 ଉପଲକ୍ଷେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ବାସୁଦେବପୁରରେ ପଞ୍ଚାୟତ ସମିତି ଅଧୀନ ଚୂଡ଼ାମଣି ଓ ଶାଶୁ ଭୁଆଶୁଣୀ ପଞ୍ଚାୟତ ମଧ୍ୟସ୍ଥଳ ହୋଇ ସ୍କୁଲ ଖେଳପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଟି ପଞ୍ଚାୟତ ଚୂଡ଼ାମଣି, ଶାଶୁ ଭୁଆଶୁଣୀ, ସୁଦର୍ଶନପୁର, ଇରମ, ଅଢୁଆଁ ପଞ୍ଚାୟତକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଡିଓ ସତ୍ୟଜିତ ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଚିନ୍ମୟ ବାରିକ, ସରପଞ୍ଚ ଅଗଣୀ ଜେନାଙ୍କ ସହ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, ତାହା ଓଡ଼ିଶା ପାଇଁ ଖୁସି ଓ ଆନନ୍ଦର ବିଷୟ। ଓଡ଼ିଶା ଆଜି କ୍ରୀଡ଼ାର ପେଣ୍ଠସ୍ଥଳ ପାଲଟିଛି ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ଭାଷଣରେ କହିଥିଲେ। ପିଲାମାନଙ୍କ ସହ ସେଲ୍ଫି ନେବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ବିଧାୟକ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।